ନମସ୍କାର, ମୁଁ ପୃଥ୍ୱୀରାଜ ଶତପଥୀ। ଗୋଟେ ଭଲ ପ୍ରଶ୍ନଟା ଆପଣ ପଚାରିଲେ ଯେ ଚଳଚ୍ଚିତ୍ରର ନାଁ ନିର୍ଣ୍ଣୟ, ଏମିତିକାର ଗୋଟେ title. Actually life is all about ନିର୍ଣ୍ଣୟ। ସୋ ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ ସମୟ ଆମକୁ ଏମିତି ଗୋଟେ ଜାଗାରେ ଠିଆ କରେ, ଯେଉଁଠିକି ଆମକୁ ନିର୍ଣ୍ଣୟ ନେବାକୁ ପଡ଼େ ଯେ ଆମେ ବାଁକୁ ଯିବା, ଡାହାଣକୁ ଯିବା, ସିଧା ଯିବା, ଯିବାନି, ବସି ପଡ଼ିବା, ଠିଆ ହେଇ ପଡ଼ିବା, ହାରିଯିବା, ଭାଙ୍ଗିଯିବା। ସୋ ମୋତେ ତ ଲାଗୁଛି ନିର୍ଣ୍ଣୟ ଯେଉଁ ମୁଭିଟି, ଏଇଟା ଆସିବାରେ ଡେରି ହେଇଗଲା। ଆଉ ଏଇଭଳି ଗୋଟେ କନସେପ୍ଟ ଯେଉଁଟାକି ବୋଧହୁଏ ହିନ୍ଦୀ ଇଣ୍ଡଷ୍ଟ୍ରିରେ ବି ବା ଅଲଗା କୌଣସି ଇଣ୍ଡଷ୍ଟ୍ରି ବି ସାହସ କରିନାହାନ୍ତି, ସେଭଳିଆ ଗୋଟେ କନସେପ୍ଟକୁ ନେଇକରି ଆମର ଏଠି ଓଡ଼ିଆ ଭାଇ ଆମର ଟିକି ବାବୁ ପ୍ରଡ୍ୟୁସର ବା ଆମ ଡିରେକ୍ଟର ରାଜା ମହନ୍ତ ବା ସେଲି ରାଇଟର, ଯିଏ ଏଟାକୁ ଭାବିଛନ୍ତି ପ୍ରଥମେ, ସିଏ ହିଁ ତ କନସେପ୍ଟ କରିଛନ୍ତି, ରାଇଟର ସେ ଭାବି ପାରିଛନ୍ତି। So we are grateful, we actors are grateful ଯେ ଆମେ ଏଥିରେ ସେମାନେ ଆମକୁ ଭାବିଛନ୍ତି ଏଥିରେ ଗୋଟେ ପାର୍ଟ ହେବା ପାଇଁ ବା ଆକୁ ଫୁଟେଇବା ପାଇଁ। ଆଣ୍ଡ ଇନଫ୍ୟାକ୍ଟ ଯଦି ଆକ୍ଟର ହିସାବରେ ମୁଁ କହିବି, ବହୁତ ହି ଭଲ ଲାଗିଲା ମୋତେ ଯେତେବେଳେ ଏ ଚରିତ୍ରକୁ ମୁଁ କଲି। And entire team, entire production house, everybody is very, very hard worker, very talented. ଗୀତ ତ ଅଛି, ତିନୋଟି ଗୀତ ଅଛି ଏବଂ ବହୁତ ମନ ଛୁଆଁ, ହୃଦୟ ଛୁଆଁ ଗୀତ ଗୁଡ଼ାକ ରହିଛି। ମୋ ଚରିତ୍ର ବିଷୟରେ ମୁଁ ଜମା ଏଠି ଖୁଲାସା କରିବିନି। ଯଦି ଆପଣଙ୍କୁ, ମୁଁ ତ ସବୁବେଳେ କେତେବେଳେ ଯେମିତି ଲୋକମାନେ କୁହନ୍ତି ଯେ ନାୟକ ଖଳନାୟକ, ତେଣୁ କରିକି ମୁଁ ଏଠି ନାୟକ ଅଛି, ଖଳନାୟକ ଅଛି, ମୁଁ କ'ଣ କରୁଛି ସେଇଟା ଲୋକ ବା ଦର୍ଶକମାନେ ମୋର ଯେତେବେଳେ ଆସିବେ, ହଲ୍କୁ ଆସିବେ, ସେମାନେ ଦେଖିବେ।